ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ONA news YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ବିଭିନ୍ନ ସମୟରେ କ'ଣ ରହୁଛି ଆପଣଙ୍କର ଭାଗ୍ୟଫଳ। 2020 ବର୍ଷ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଫଳାଫଳ। ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ପରିବାର, ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଏନେଇ ବର୍ଷଟି କିପରି କଟିବ ଆସନ୍ତୁ ଜାଣିବା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦୈନିକ ରାଶିଫଳ ଚନ୍ଦ୍ରଙ୍କଠାରୁ, ମାସିକ ରାଶିଫଳ ରବିଙ୍କଠାରୁ ଏବଂ ବାର୍ଷିକ ରାଶିଫଳ ମୁଖ୍ୟତଃ ରାହୁ, କେତୁ, ବୃହସ୍ପତି ଓ ଶନିଙ୍କଠାରୁ ଗଣନା କରାଯାଏ। ଚଳିତ ବର୍ଷ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଶନି ଧନୁରେ ଓ ତାପରେ ମକରରେ। ବର୍ଷ ଆରମ୍ଭରେ ଯଥାକ୍ରମେ ମିଥୁନ ଓ ଧନୁରେ ଥିବା ରାହୁ ଓ କେତୁ ସେପ୍ଟେମ୍ବର 19 ତାରିଖରେ ବୃଷ ଓ ବିଛାକୁ ଚଳିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଧନୁରେ ଏବଂ 29/3/2020ରେ ମକରକୁ ଚଳି ପୁଣି 30/6/2020ରେ ବକ୍ର ଗତିରେ ଧନୁକୁ ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବୃହସ୍ପତି 20/11/2020 ଦିବା 1 ଘଣ୍ଟା 22 ମିନିଟ୍ରେ ଧନୁରୁ ମକରକୁ ଚଳିବେ। ସେହିପରି ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏଥରର ବାର୍ଷିକ ଭାଗ୍ୟଫଳ ବିଷୟରେ। ବର୍ଷ ଆରମ୍ଭରୁ ଷଷ୍ଠରେ ଶନି, ବୁଧ, କେତୁ, ରବି ଓ ବୃହସ୍ପତି ଅଛନ୍ତି। ଷଷ୍ଠ ବୃହସ୍ପତି ଖରାପ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଓ ଆର୍ଥିକ ଦୃଷ୍ଟିରୁ ଶୁଭ ଫଳ ଦେବେ, କାରଣ ବୃହସ୍ପତି ସ୍ୱଗୃହୀ ଏବଂ ତାଙ୍କ ଧନ ଓ କର୍ମସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହିଛି। ଷଷ୍ଠ ଶନି, ରବି ଓ କେତୁ ମଧ୍ୟ ଶୁଭ ଫଳଦାୟକ। ଜାନୁଆରୀ 24ରୁ ଆପଣ ରାଶି ପାଇଁ ଶନି ସପ୍ତାହର ପ୍ରଥମ ଚରଣ ଭୋଗ ଆରମ୍ଭ ହେବ। ଏହା 7.5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଶନି ସପ୍ତାହର ପ୍ରତିକୂଳତାରୁ ରକ୍ଷା ପାଇବା ପାଇଁ ପ୍ରତିକାର ସ୍ୱରୂପ ଓମ୍ ସମ୍ ଶନେଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ସକାଳେ ସଜ ରୁଟି ଛିଣ୍ଡାଇ କୁଆଙ୍କୁ ଖାଇବାକୁ ଦିଅନ୍ତୁ। ଶନିବାର ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷ ଚାରିପଟେ ଶନିଙ୍କ ମନ୍ତ୍ର ଜପ କରି ପ୍ରଦକ୍ଷିଣ କରିବା ସହ ଦୀପଦାନ କରନ୍ତୁ। କଳା ବ୍ରାହ୍ମଣଙ୍କୁ ଲୌହ, ବିରି, ଗୁଡ଼, ସୋରିଷ ତେଲ ଦକ୍ଷିଣା ସହ ଦାନ କରନ୍ତୁ। ବର୍ଷକ ଭିତରେ ବୃହସ୍ପତିଙ୍କର 3 ଥର ଚଳନ ଘଟି ସେ ଷଷ୍ଠରୁ ସପ୍ତମକୁ ଓ ପୁଣି ଷଷ୍ଠକୁ ତଥା ସପ୍ତମକୁ ଯିବେ। ସପ୍ତମ ବୃହସ୍ପତି ଶୁଭ ଫଳଦାୟୀ ହେଲେ ମଧ୍ୟ ପାପଯୁକ୍ତ ଓ ଗ୍ରହବୋଧ ଯୋଗୁଁ ଶୁଭଫଳ ଦେବାକୁ ଅକ୍ଷମ ହେବେ। ଲଗ୍ନକୁ ବୃହସ୍ପତି ଶୁଭଫଳ ହୋଇଥିଲେ ହଳଦିଆ ବସ୍ତ୍ର ଓ ପୋଖରାଜ ପରିଧାନ କରନ୍ତୁ, ତାହେଲେ ଆର୍ଥିକ ସମସ୍ୟା ଦୂର ହୋଇପାରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରିପାରନ୍ତି। ବ୍ୟବସାୟ, ବାଣିଜ୍ୟ, ଶିଳ୍ପ ଆଦି କାର୍ଯ୍ୟରେ ଉନ୍ନତି ଘଟିବ। ସାମାଜିକ ସ୍ତରରେ ସମ୍ମାନ, ପ୍ରଶଂସା ଓ ପ୍ରତିଷ୍ଠା ପାଇବେ। ଦ୍ୱାଦଶ ରାହୁ କିଛି ସ୍ୱାସ୍ଥ୍ୟଗତ ଓ ବ୍ୟବସାୟଗତ ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରତିକାର ପାଇଁ ଓମ୍ ରାମ ରାହାବେ ନମଃ ମନ୍ତ୍ର ଜପ କରନ୍ତୁ ଓ କଳା ବ୍ରାହ୍ମଣଙ୍କୁ ଛାଗଦାନ କରନ୍ତୁ। କିନ୍ତୁ ସେପ୍ଟେମ୍ବର 19 ପରେ ବୃହସ୍ପତିଙ୍କ ଏକାଦଶ ଭାବକୁ ଚଳନ ଆପଣଙ୍କୁ ବିଜୟ ଶ୍ରୀମଣ୍ଡିତ କରାଇବ ଏବଂ ଆର୍ଥିକ ସଫଳତା ପ୍ରଦାନ କରିବ। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତି ନୀଚ ସଙ୍ଗରୁ ଦୂରରେ ରହିବା ଉଚିତ। ପୁଷ୍ୟା ନକ୍ଷତ୍ର ଉତ୍ତମ ଫଳ ପାଇବେ। ଅଶ୍ଳେଷା ନକ୍ଷତ୍ରର ବ୍ୟକ୍ତି ବିଳମ୍ବରେ ହେଲେ ବି ନିଜର ସ୍ୱପ୍ନ ସାକାର କରିପାରିବେ।